ଜଗତସିଂପୁର ଜିଲ୍ଲା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସିଙ୍ଗପୁର ଗ୍ରାମରେ ଚଢ଼ାଉ କରି 112 ଗ୍ରାମ ଓଜନର ବ୍ରାଉନ ସୁଗରକୁ ଜବତ କରିଛନ୍ତି। ସେହିପରି ଜଗତସିଂପୁର ଟାଉନ ଥାନା ପୁଲିସ ପକ୍ଷରୁ ଉରାଳି ବଜାରରୁ ଜଣେ ମହିଳାଙ୍କ ନିକଟରୁ 16 ଗ୍ରାମ ଓଜନର ବ୍ରାଉନ ସୁଗରକୁ ଜବତ କରାଯାଇଛି, ଯାହାକି ସମୁଦାୟ ଦୁଇଟି ସ୍ଥାନରୁ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗର ଜବତ ହୋଇଛି। ତେବେ ବ୍ରାଉନ ସୁଗର ମାଫିଆମାନେ ବିଶେଷ କରି ମହିଳାମାନଙ୍କ ମାଧ୍ୟମରେ ଏହି ବିଷ ବେପାର ବଢ଼ାଇବାରେ ଲାଗିଛନ୍ତି। କିନ୍ତୁ ଏହା ପଛରେ ଯେଉଁ ବଡ଼ ମାଫିଆମାନଙ୍କର ହାତ ରହିଛି, ସେମାନେ ଧରା ପଡୁନଥିବା ଦେଖାଯାଉଛି। ସେପଟେ ବାରମ୍ବାର ଚଢ଼ାଉ ସତ୍ତ୍ୱେ ଜିଲ୍ଲାକୁ ବିପୁଳ ମାତ୍ରାରେ ବ୍ରାଉନ ସୁଗର ଆସିବା ଅବକାରୀ ବିଭାଗ ଓ ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଜଗତସିଂପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।